ସମ୍ଭାବ୍ୟ ବର୍ଷା ଓ ପବନକୁ ନେଇ ଚାଷୀକୂଳ ଆତଙ୍କିତ। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ଗଞ୍ଜାମରୁ ଗଜପତି, ବାଲେଶ୍ୱରରୁ ବୌଦ୍ଧ, ସବୁଠି ବଢ଼ିଛି ଚାଷୀଙ୍କ ଚିନ୍ତା। କାରଣ କେମିତି ସୁରକ୍ଷିତ ରଖିବେ ବର୍ଷକର ପରିଶ୍ରମ, କେମିତି ସାଇତି ରଖିବେ ପାଚିଲା ଧାନ, ତାକୁ ନେଇ ପଶିଛି ଛନକା। ବ୍ୟସ୍ତତାକୁ ଦେଖି ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି।
ବାତ୍ୟା କଥା ଶୁଣିଲେ ମନେ ଛନକା। ଏଇଖିଣା ମାଣେ ବିଲ 3 ଭରଣ ଧାନ ଆମେ ପାଇବୁ। ଯଦି ଚାଲିଯିବ ଆମ ଜୀବନ ମରିଯିବ। ଆମେ ଗରିବ ଲୋକ, ହଲି ପାଣି ପିଇ କରିଛୁ, ଆଉ ଯଦି ଚାଲିଯିବ ଧାନ ଆମ ଜୀବନ ଚାଲିଯିବ।
ଚାଷୀଙ୍କୁ ତର ନାହିଁ। କିଏ କ୍ଷେତରୁ ଖଳାକୁ ବୋହି ନେଉଛି ଧାନ କଳେଇ ତ ଆଉ କିଏ ତରବରରେ ବିଲ ମୁଣ୍ଡରେ ଗଦା ଦେବାରେ ବ୍ୟସ୍ତ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଡ଼ାର। ବର୍ଷା ଆସୁଥିବାରୁ ପାଚିଲା ଧାନକୁ ସୁରକ୍ଷିତ ରଖିବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି ଶଙ୍ଖପଡ଼ାର ଚାଷୀ ଚିତ୍ତରଞ୍ଜନ ମଥାନ, ଯିଏ 10 ଏକର ଜମିରେ ଧାନ ଚାଷ କରିଛନ୍ତି। ଆଉ ଏ ଦୃଶ୍ୟ ଆଠଗଡ଼ର, ଏଠି ବି ସମାନ ଅବସ୍ଥା। ବିଲରୁ ବୋହି ଆଣି ରାସ୍ତା ଉପରେ ଧାନ କଳେଇ ଗଦା କରୁଛନ୍ତି ଚାଷୀ, ନହେଲେ ବର୍ଷକର ପରିଶ୍ରମ ଉଜୁଡ଼ିଯିବ। ସମ୍ଭାବ୍ୟ ବର୍ଷା ଓ ବାତ୍ୟାକୁ ନେଇ ଉପକୂଳ ସମେତ ମୋଟ 15 ଜିଲ୍ଲାର ଚାଷୀ ଆତଙ୍କିତ।
ବାତ୍ୟା ଶୁଣା ହେଲାଣି, ବାତ୍ୟା ହେବ, ଆଉ ଦିନ ରାତି ଏକ କରି ପଡ଼ିଛୁ, ଯେଉଁ ବିଲରେ ପଡ଼ିଛୁ। ଆଉ ଆପଣ ତ ଦେଖୁଛନ୍ତି ତରବର ହେଇକି ମାନେ ପାଗ କେମିତି ରହିଛି। ଆଉ ଏଗୁଡ଼େ ଧାନ ସବୁ କାଟିକି ପକେଇଛି ଯେଉଁ, ଏଗୁଡ଼ା ଆଉ ନ ଉଠିଲେ ଆମେ ଆଉ ଆମକୁ କିଏ ଅଛି ସାହା ଭରସା କିଏ ଅଛି? ଆମର ତ ଏଇ ହେଉଛି ସାହା ଭରସା।
ଲଗାଣ ବର୍ଷା ହେଲା, ସବୁ ନୁକସାନ କଲା। ଆଉ ଯେଉଁ ଗଣ୍ଡାକ ମିଳିବ ମିଳିବ, ନହେଲେ ନାହିଁ। ଏମିତି ଗୋଟେ ଗୋଟେ ନେବୁ ଆଉ କ'ଣ, ଆଉ କ'ଣ ଏ ଆସିବ ଯେ ଆଉ କିଛି ହେବନି, ମାନେ ପାଇବୁନି ଆଉ।
କେବଳ ଧାନ ଚାଷୀ ନୁହନ୍ତି, ପରିବା, ଡାଲି ଏବଂ ତୈଳଜୀବ ଜାତୀୟ ଫସଲ କରିଥିବା ଚାଷୀ ବି ସମ୍ଭାବ୍ୟ ବର୍ଷାକୁ ନେଇ ଆତଙ୍କିତ। ଏଭଳି ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଚି ଯାଇଥିବା ମଧ୍ୟମ କିସମ ଧାନକୁ ତୁରନ୍ତ କାଟି ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ପାକଳ ଅବସ୍ଥାରେ ଥିବା ଚିନାବାଦାମ, ମୁଗ, ବିରିକୁ ଉପାଡ଼ି ନିରାପଦ ସ୍ଥାନକୁ ନେଇଯାଆନ୍ତୁ। ଧାନ ଜମିରୁ ପାଣି ନିଷ୍କାସନ ପାଇଁ ମହାରା କରିବା ସହ ଏହାର ମୁହଁକୁ ଖୋଲା ରଖନ୍ତୁ। ଗେଣ୍ଡୁ, ଗୋଲାପ ଆଦି ଫୁଲର ମାନ ବର୍ଷାରେ ଖରାପ ହୋଇଯିବାର ସମ୍ଭାବନା ଥିବାରୁ ସେଗୁଡ଼ିକୁ ତୋଳି ଦିଅନ୍ତୁ। ଫୁଲକୋବି କି ବନ୍ଧାକୋବି ତୋଳିବା ଅବସ୍ଥାରେ ଥିଲେ ତୋଳି ଦିଅନ୍ତୁ। ଫସଲ କ୍ଷେତରୁ ପାଣି ଛାଡ଼ିଗଲା ପରେ ରୋଗପୋକ ସମସ୍ୟା ଦେଖାଦେଲେ କୃଷି ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଔଷଧ ସିଞ୍ଚନ କରିବାକୁ କୁହାଯାଇଛି। ସେପଟେ ଧାନ ସଂଗ୍ରହ ପ୍ରକ୍ରିୟାରେ ଧାନ ନଷ୍ଟ ନ ହେବ ଯେମିତି, ତା ଉପରେ ଦୃଷ୍ଟି ଦେବା ଲାଗି ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁମାନେ ଅମଳ କରି କାଟିକି ଆଣିଛନ୍ତି, ସେମାନଙ୍କୁ ଆକ୍ଚୁଆଲି ତାକୁ ଅମଳ କରି ଘରକୁ ନେଇଯାଆନ୍ତୁ କିମ୍ବା ତା ଉପରେ ପଲିଥିନ୍ ଘୋଡ଼େଇକି ରଖିଦିଅନ୍ତୁ। ଯେଉଁମାନଙ୍କର ପାଚି ଯାଇଛି, ଯେଉଁମାନେ ସହଳ ଲଗେଇ ଦେଇଥିବେ, ସେମାନଙ୍କୁ ପାଚିଯିବା ଅବସ୍ଥାରେ ଅଛି ଏବଂ ସେଗୁଡ଼ାକୁ ଅମଳ କରିକି କାଟିକି ଆଣିକି ଘରକୁ ନିରାପଦ ସ୍ଥାନକୁ ଆଣିଦିଅନ୍ତୁ। ଏବଂ ଏହା ଛଡ଼ା ଫୁଲ, ଯଦି ଆପଣ ଗେଣ୍ଡୁ ଫୁଲ କିମ୍ବା ଗୋଲାପ ଫୁଲ ବି ଥିବ, ତାକୁ ବି ଅମଳ କରିଦିଅନ୍ତୁ।
ବିଶେଷ କରି ଯେଉଁ ଅଞ୍ଚଳରେ ଧାନ ଅମଳକ୍ଷମ ହୋଇଯାଇଛି, ସେଠି କାଟିକରି ସୁରକ୍ଷିତ ଜାଗାରେ ରଖିବାକୁ ପରାମର୍ଶ ଦିଆଯିବ ଏବଂ ବର୍ଷା ଯଦି ହୁଏ ପରବର୍ତ୍ତୀ ସମୟରେ ରୋଗପୋକକୁ କେମିତି ନିୟନ୍ତ୍ରଣ କରାଯିବ ସେଇଥିପାଇଁ ଧ୍ୟାନ ଦିଆଯିବ।
କୃଷି ବିଭାଗ ମଧ୍ୟ ସମ୍ଭାବ୍ୟ ବର୍ଷା ଓ ବାତ୍ୟାକୁ ନେଇ ସତର୍କ ରହିଛି। ଚାଷୀକୂଳ ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ମହାକାଳପଡ଼ାରୁ ସମରେନ୍ଦ୍ର ମହାଳି, ଆଠଗଡ଼ରୁ ବୀରପାକ୍ଷ ପ୍ରଧାନ ଏବଂ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।